ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆ। ପିଲାମାନେ, ଆଜି ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ନମ୍ବର 19। ପାର୍ଟ ନମ୍ବର 19ରେ ଆମେ ଆଜି ପଢ଼ିବା ଅନୁଶୀଳନୀ 6 ବିର 18 ନମ୍ବର, 20 ନମ୍ବର। ତୁମେ କହିବ, ସାର୍, 19 ନମ୍ବର କାହିଁ? ଆରେ, 19 ନମ୍ବରଟା ଆମର ପ୍ରିଭିୟସ୍ ଭିଡ଼ିଓରେ ହେଇଯାଇଛି। 18 ନମ୍ବରଟା ଆମେ ଛାଡ଼ି ଦେଇଥିଲେ, ଆମେ ଦେଖିନାହାନ୍ତି, ତେଣୁକରି ଆମେ 18 ନମ୍ବରଟା ଏଥିରେ କରିବା। ଆଉ 19 ନମ୍ବରଟା ଆମର ରହିଯାଇଥିଲା, ହେଇଯାଇଛି। ଏବେ 18 ଆଉ 20ଟା କରିବା। ଦେଖ, ତାହେଲେ 18ଟା ବଳକା ରହିଯାଇଥିଲା। ଦେଖ, 18 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, ଏଇଟା 18 ନମ୍ବରର ଆନ୍ସର୍। ଆମେ କ'ଣ ଦେଖିବା? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଗୋଟେ ସାମନ୍ତରିକ ଚିତ୍ର ଅଛି, ବୁଝିପାରୁଛ? ହେଲେ ସାମନ୍ତରିକ ଚିତ୍ରଟା ଯେଉଁ ତା କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରି ଆମେ ପ୍ରମାଣ କରିବା। କେମିତି କରିବା? ଏଇ ଆମର ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ କରିବା। ତାହେଲେ ଦେଖ, ହେଲା, ଏଇ 20 ନମ୍ବର ତମେ କିଛି ଦେଖନି, ଏଇ ଚିତ୍ର କିଛି ଦେଖନି। ଏବେ ଖାଲି ଏଇଟାକୁ ଦେଖ, 18 ନମ୍ବର। ଏଇଟା ହେଲା କୋଶ୍ଚିନ୍, ଏଇଟା ହେଲା ଆମର ଆନ୍ସର୍। ହେଲା, ଦେଖ, ସପୋଜ ଏଇଟା କ'ଣ ଆମର? ଏଇଟା ହେଲା ଆମର କାର୍ଟେଜୀୟ ସମତଳ। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍ ପଏଣ୍ଟ। ଏଇଟା ହେଲା କେତେ ଆମର? ଓ ପଏଣ୍ଟ। ଓ ପଏଣ୍ଟ ହେଲା 0 0। ହେଲା, ସପୋଜ ଗୋଟେ କ'ଣ, ସପୋଜ ଗୋଟେ ସମାନ ଆମ ସାମନ୍ତରିକ ଚିତ୍ର ଅଛି। ଏଇଟା ହେଲା ସାମନ୍ତରିକ ଚିତ୍ର, ବୁଝିପାରିଲ? ହେଲା, ଯଦି ଏଇଟା ଓ ପଏଣ୍ଟ, ଏଇଟା ସ୍ଥାନାଙ୍କ ହେଲା 0 0, ଏଇ ପଏଣ୍ଟଟା କ'ଣ ହେବ? ଏଇ ପଏଣ୍ଟ ଏଇଟା ମନେ ହେଲା ଏ, ଏଇଟା ହେଲା କ'ଣ ବି, ଏଇଟା ହେଲା କ'ଣ ଆମର ସି। ଏଭ୍ରିବଡି କ୍ଲିଅର? ଯଦି ଏଇଟା ହେଲା ଏଇ ଓ ପଏଣ୍ଟ ସ୍ଥାନାଙ୍କ ହେଲା 0 0, ଏ ପଏଣ୍ଟ ସ୍ଥାନାଙ୍କ କେତେ ହେବ? ତମ ପିଲା ନେବାକୁ ପଡ଼ିବ କ'ଣ? ଯେତେବେଳେ ଦେଖ, ମୁଁ କହୁଛି, ଆମେ ଯେଉଁ 19 ନମ୍ବର କୋଶ୍ଚିନ୍ କରିଥିଲେ, ଆମେ କ'ଣ କହିଥିଲା? ଯଦି ସେଇଟା କ'ଣ ଥିଲା? ଗୋଟେ ସାମନ୍ତରିକ ଚିତ୍ର। ସେଗୁଡ଼ା ଆମର ଥିଲା କ'ଣ? ଆୟତ ଚିତ୍ର ଥିଲା। ହେଲେ ଆମେ କ'ଣ କରିଥିଲେ? ଆୟତ ଚିତ୍ର ହେଲେ ଏମିତି ହେଉଥିଲା, ମିନ୍ସ ପରସ୍ପର ବାହୁ ଦୁଇଟା କ'ଣ ହେବ? ସମାନ ହେବେ, ୱିଥ୍ କ'ଣ ହେବ? 90 ଡିଗ୍ରୀ ହେବ। ହେଲେ ଏଇଟା ମନେକର ଓ ଏ ବି ସି। ହେଲେ ଓ ପଏଣ୍ଟଟା ସବୁବେଳେ କ'ଣ ଆମର 0 0। ଆଉ ଏ ପଏଣ୍ଟଟା ଆମେ କ'ଣ ନେବା? ଏଇଟା ନେବାକୁ ପଡ଼ିବ। ସୂଚନା ଆମର ଦେଇଛି କେଉଁ ବହିରେ, ସୂଚନା ଆମେ ପରୀକ୍ଷା ଲେଖିବନି। ହେଲା, ଚାରିଟା ପଏଣ୍ଟ ତମେ କ'ଣ କ'ଣ ନେବ? ଗୋଟେ ପଏଣ୍ଟ ନେବ 0 0, ଆଉ ଗୋଟେ ପଏଣ୍ଟ କ'ଣ ନେବ? ଏ ପଏଣ୍ଟକୁ ନେବ କ'ଣ? ଏ ପଏଣ୍ଟଟା କେଉଁ? ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ହେଲେ ଯେଉଁ ଏ ପଏଣ୍ଟଟା କେଉଁଠି ଅଛି? ଏକ୍ସ ଆକ୍ସିସ୍ ଉପରେ ଅଛି। ଏକ୍ସ ଆକ୍ସିସ୍ରେ ଥିଲେ ମିନ୍ସ ଯଦି କୌଣସି ପଏଣ୍ଟ ଏକ୍ସ ଆକ୍ସିସ୍ରେ ଅଛି, ତାହେଲେ ସେ ପଏଣ୍ଟର ସ୍ଥାନାଙ୍କ କ'ଣ ହେବ? ଏକ୍ସ ସ୍ଥାନାଙ୍କ କ'ଣ ଭ୍ୟାଲୁଟା ଆସିବ ଆଉ ୱାଇ ସ୍ଥାନାଙ୍କଟା 0 ହେବ। ବୁଝିପାରିଲ? ଏ ପଏଣ୍ଟ କ'ଣ ହେବ? ଏକ୍ସ ସ୍ଥାନାଙ୍କ କ'ଣ ଗୋଟେ ଆସିବ। ଏକ୍ସ ସ୍ଥାନ ମାନେ ଏକ୍ସ ଆସିଲା, ୱାଇ ସ୍ଥାନାଙ୍କ କ'ଣ ଗୋଟେ ଆମର 0 ଆସିବ। ୱାଇ ସ୍ଥାନ କ'ଣ ଆମର ମନେକର 0 ଆସିବ। ତୁମେ ଏଠି ନେବାକୁ ପଡ଼ିବ। ସପୋଜ ଏଇଠୁ ଏତେ ହେଲା ଏ, ସପୋଜ ଏଇଠୁ ଏତେ ହେଲା କ'ଣ ଆମର ଏ। ବୁଝିପାରିଲ? ଏମିତି ନେବାକୁ ପଡ଼ିବ। ସପୋଜ ଓଟା ହେଲା 0 0, ଏଇଟା ହେଲା ଏ 0, ସୂଚନା ଅନୁଯାୟୀ। ବିଟା କ'ଣ? ଏଇଠୁ ଏତେ ହେଲା ଓ, ଏଇଠୁ ଏତେ କ'ଣ ଆମର ଓ? ଏଇଟା ଆମର କ'ଣ ନିଆହେଲା? ଏ ନିଆହେଲା। ତ ବି ପଏଣ୍ଟ ସ୍ଥାନାଙ୍କ କେତେ ଆମର? ବି ପଏଣ୍ଟ ସ୍ଥାନାଙ୍କ ହେଲା ଏକ୍ସ ସ୍ଥାନାଙ୍କ ମିନ୍ସ କେଉଁଠି ଟଚ୍ ହେଉଛି? ଏଇଠି ଟଚ୍ ହେଉଛି। ଏଇଠୁ କେତେ ହେଲା? ଏ ହେଲା ମନେକର ସି ବି। ଆଉ ଯେଉଁ ସି, ଓ ଟୁ ସି ହେଲା ମନେକର ବି। ଓ ଟୁ ସି ଡିଷ୍ଟାନ୍ସ କେତେ ହେଲା ମନେ ବି। ଓ ଟୁ ଏ ହେଲା, ଓ ଟୁ କ୍ୟାପିଟାଲ ଏର ଡିଷ୍ଟାନ୍ସ ହେଲା ଏ, ଓ ଟୁ ସିର ଡିଷ୍ଟାନ୍ସ ହେଲା ବି। ବୁଝିପାରିଲ? ହେଲେ ଓର ସ୍ଥାନାଙ୍କ 0 0, ଏର ସ୍ଥାନାଙ୍କ କ'ଣ ହେବ? ଏକ୍ସ ଆକ୍ସିସ୍ ଉପରେ ଅଛି, ୱାଇ ସ୍ଥାନାଙ୍କ 0 ହେବ। ମିନ୍ସ ଏକ୍ସର ଭ୍ୟାଲୁ ଏ ଆସିଲା, ୱାଇର ଭ୍ୟାଲୁ 0 ଆସିଲା। ହେଲେ ବିର ଯଦି ଅଛି, ଏଇଟା କ'ଣ ହେବ? ଏକ୍ସ ଆକ୍ସିସ୍ର ଭ୍ୟାଲୁ ମଧ୍ୟ ଆସିବ ଏ, ୱାଇ ଆକ୍ସିସ୍ ଭ୍ୟାଲୁ କେତେ? ୱାଇ ଆକ୍ସିସ୍ କାରଣ ଏଇଠି ଟଚ୍ ହେଉଛି। ହେଲେ ଏଇଠୁ ଏତେ କେତେ ଆମେ ନେଉଛେ? ବି ନେଉଛେ। ହେଲେ ବି ଆକ୍ସିସ୍ର ଏ ବି ଆସୁଛି। ସେମିତି ସି ଆକ୍ସିସ୍ର କ'ଣ ଆସିବ? ସି ଆକ୍ସିସ୍ ଆସିବ। ଏଇଠି କ'ଣ? ଯଦି ଏଇଟା ଏଟା ଆମର ଏକ୍ସ ଆକ୍ସିସ୍ ଉପରେ ଥିଲା ବେଳେ ଆମେ କ'ଣ ନେଲେ? ଏଇଟା ଆମର ଏକ୍ସ ଆକ୍ସିସ୍ ଥିଲା, ୱାଇଟା 0। ଯଦି ଏଇଟା କ'ଣ ଅଛି? ଏଇଟା ଆମର ୱାଇ ଆକ୍ସିସ୍ ଉପରେ, ଏଇ ଯେଉଁ ସି ପଏଣ୍ଟଟା ୱାଇ ଆକ୍ସିସ୍ ଉପରେ ଅଛି। ତେଣୁ ଏଇ ପଏଣ୍ଟଟା ଆମେ କ'ଣ ନେବା? ଏଇ ପଏଣ୍ଟର ସ୍ଥାନାଙ୍କ କ'ଣ ହେବ? ଏକ୍ସ ସ୍ଥାନାଙ୍କଟା 0 ହେବ ଆଉ ୱାଇ ସ୍ଥାନାଙ୍କଟା ମିନ୍ସ ଏଇଠୁ ଏତେ କେତେ? ଏଇଠୁ ଆମେ ବି ନେଉଛେ। ଏମିତି ଆମ ଚାରିଟା ପଏଣ୍ଟ ନିଆହେବ ସୂଚନା ଅନୁଯାୟୀ। ହେଲା, ବହିର ସୂଚନା ଦେଇଛି। ଦେଖ, ସେମିତି ଆମେ କ'ଣ କରିବା? ଚାରିଟା ପଏଣ୍ଟ ନେବା। ହେଲା, ସପୋଜ ଏଇଟା ହେଲା 0 0, ଏଇଟା ହେଲା କ'ଣ ମନେକର ଏ 0, ଏଇଟା କ'ଣ ଆମର ସପୋଜ ହେଲା ଏ 0। ଏଇ ପଏଣ୍ଟ ସପୋଜ କ'ଣ ହେଲା? ଏ ବି। ଏଇ ପଏଣ୍ଟଟା କ'ଣ ହେଲା ଆମର? ଏ ବି। ତାହେଲେ ସି ପଏଣ୍ଟଟା କ'ଣ ହେବ? ସି ପଏଣ୍ଟଟା ଆମର କ'ଣ ଲେଖିପାରିବା? ଗୋଟେ ମନର 0 0 ହେଲା, ଏଇଟା ହେଲା ଏ 0 ହେଲା। ଏଇ ପଏଣ୍ଟଟା କ'ଣ ନେଲି?
ଏ ବି, ଏଇ ପଏଣ୍ଟ କ'ଣ ନେଲି ମୁଁ? ଏ ବି। ଆଉ ସି ପଏଣ୍ଟ ଆମର କ'ଣ ହେବ? ସି ପଏଣ୍ଟ ଆମର ସି ପଏଣ୍ଟଟାକୁ ଆମେ ଲେଖ, ଏଇଟା ଏ ବି ହେବନି। ଦେଖ, ଏଇଟା ମୁଁ କ'ଣ କଲି? ଗୋଟେ ବିଟା ଆମର ଗୋଟେ ଭ୍ୟାଲୁ ଆସିବ, ସିଟା ଗୋଟେ ଅଲଗା ଭ୍ୟାଲୁ ଆସିବ। କ'ଣ ପାଇଁ? କାରଣ ଯଦି ମୁଁ ବି ପଏଣ୍ଟର ସ୍ଥାନାଙ୍କ ପଚାରିବି, ବି ପଏଣ୍ଟର ସ୍ଥାନାଙ୍କ ପଚାରିବି, ଏଇଟା ଆମର କେଉଁ ଟଚ୍ ହେଉଛି? ଆମେ କ'ଣ ନେଉଛେ? ଜିରୋ ଟୁ ଏ ଆମର କ'ଣ ନେଉଛେ? ଏଇଠୁ ଏତେ ଆମେ କ'ଣ ନେଉଛେ? ମାନେ ଏ ନେଲେ, ସ୍ମଲ୍ ଏ। ଏଇ ଓରୁ ଏଇଟା ସି, ମାନେ ଏଇଟା ହେଲା କ'ଣ ଆମର ଟଚ୍ କଲା। ଦେଖ, ଏଇଠୁ ଏତେ ହେଲା କ'ଣ ଆମର ଏଇ ପଏଣ୍ଟଟା ଟଚ୍ କଲା। ତ ଏଇ ପଏଣ୍ଟ ଆମର କ'ଣ ହେଲା? ଆମର ଏଇ ପଏଣ୍ଟ ହେଲା ସି, ସି ଯେଉଁ ସିଧା ଏଇ ପଏଣ୍ଟଟା, ଏଇଠୁ ଏତେ ଆମର କ'ଣ ନିଆହେବ? ଏଇଠୁ ଏତେ ବି ନିଆହେବ। ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ବି ପଏଣ୍ଟର ସ୍ଥାନାଙ୍କ, ବି ପଏଣ୍ଟ ଦୁଇଟା ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ହେଲେ ବି ପଏଣ୍ଟ ଏକ୍ସ ସ୍ଥାନାଙ୍କ ମିଶି ଗୋଟେ ପଏଣ୍ଟ ଏକ୍ସ ସ୍ଥାନ କେମିତି ବାହାର କରିବା? ତାକୁ ଆମେ କ'ଣ ନେବା? ଦେଖିବା, ସେଇ ପଏଣ୍ଟରୁ ଆମର ଗୋଟେ ଲାଇନ୍ ଟାଣିବା ହେଲା, ସେଟା କେଉଁ ଏକ୍ସ ସ୍ଥାନାଙ୍କର କେଉଁ ଟଚ୍ ହେଉଛି, ଯେଉଁଠି ଟଚ୍ ହେଲା ସେଇଟା ହେଲା ଆମର କ'ଣ ଏକ୍ସ ସ୍ଥାନାଙ୍କ, ସେ ପଏଣ୍ଟ ଏକ୍ସ ସ୍ଥାନାଙ୍କ। ସପୋଜ୍ ଏଇଠୁ ଏତେ ହେଲା ଓ ଏ, ଏଇଠୁ ଏତେ ଆମର ଏ ପଏଣ୍ଟ, ଏଇଟା ହେଲା ଆମର ଡି ପଏଣ୍ଟ ହେଲା, ଏଇ ପଏଣ୍ଟ ହେଲା ଡି ପଏଣ୍ଟ। ମାନେ ଏ ରୁ ଡି ପଏଣ୍ଟ ହେଲା କେତେ ଆମର? ଏ ରୁ ଡି ହେଲା ମାନେ ନେଲି ମୁଁ ଏଇଠୁ ଡିଷ୍ଟାନ୍ସ ହେଲା ମନେକର ହେଲା ଏଚ୍ ହେଲା। ଏ ଠୁ ଡି ଡିଷ୍ଟାନ୍ସ କେତେ ହେଲା ଆମର? ଏଚ୍। ତାହେଲେ ବି ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ ହେବ? ବି ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେବ ଓ ଠୁ, ମାନେ ଓ ଠୁ ଡି, ଏଇଟା ଆମର ହେବ। କାରଣ ବି ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା କ'ଣ? ବି ପଏଣ୍ଟ ଯଦି ଆମେ ଲାଇନ୍ ତଳକୁ ଟାଣିବା, କେଉଁ ଟଚ୍ ହେଉଛି? ଡି ଟଚ୍ ହେଉଛି। ମିନ୍ସ ଏଇ ପଏଣ୍ଟଟା କେତେ? ମାନେ ଓ ଠୁ ଡି ପଏଣ୍ଟ କେତେ ହେବ? ଓ ଠୁ ଡି ହେଲା, ଓ ଠୁ ଏ ହେଲା ଏ, ଆଉ ଏ ଠୁ ଡି ହେଲା ଏଚ୍। ମିନ୍ସ ଓ ଠୁ ଡି ହେଲା କେତେ? ଏ ପ୍ଲସ୍ ଏଚ୍। ମିନ୍ସ ଏକ୍ସ ସ୍ଥାନଟା କେତେ ହେବ? ଏ ପ୍ଲସ୍ ଏଚ୍ ହେବ। କମା ୱାଇ ସ୍ଥାନ କେତେ ହେବ? ୱାଇ ସ୍ଥାନ ମିନ୍ସ ଏଇ ପଏଣ୍ଟ ଆମର ୱାଇ ଆଡ଼କୁ ଗାର ଟାଣ, ଗୋଟେ ଗାର ଟାଣିଲେ ମୁଁ ଏଇ ସିଧା ଆସିଲା। ହେଲେ ଏଇ ସିଧା ଆସିଲା ମାନେ ଏଇ ପଏଣ୍ଟ ହେଲା କେତେ ଆମର? ଇ। ହେଲେ ଏଇ ପଏଣ୍ଟଟା କେତେ ହେଲା? ଏଇ ପଏଣ୍ଟଟା ହେଲା ଆମର କେତେ ନେଇଯା? ବି। ହେଲେ ବି ହେଲା, ବି ପଏଣ୍ଟ ସ୍ଥାନ କେତେ ହେଲା? ଏ ପ୍ଲସ୍ ଏଚ୍। ଆଉ ଏକ୍ସ ସ୍ଥାନ ହେଲା ଏ ପ୍ଲସ୍ ଏଚ୍, ଆଉ ୱାଇ ସ୍ଥାନ ହେଲା ବି। ସେମିତି ସି ପଏଣ୍ଟ ସ୍ଥାନାଙ୍କ କ'ଣ ହେବ? ସି ପଏଣ୍ଟ ସ୍ଥାନାଙ୍କ ହେବ, ଦେଖ ଏଇଟା ଏକ୍ସ, ଏଇ ପଏଣ୍ଟ ଏକ୍ସ ସ୍ଥାନ କେତେ ହେବ? ଏଇଟା ତଳକୁ ଟାଣ, ଏଇଟା ଆମର ଟଚ୍ ହେଉଛି। କେଉଁଠି ହେଉଛି ଆମର? ଏଇଠି ଟଚ୍ ହେଉଛି। ସପୋଜ୍ ଆମର ଏଇଠୁ ଏତିକି ଦେଖ, ଏଇଠୁ ଏତିକି ଯେତିକି ହେବ, ଏଇଠୁ ଏତିକି ସେତିକି ହେବ ନା ନାହିଁ? କାରଣ ଦେଖ, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି ହେବ ହେଲା। କାରଣ ଏଇଟା ଆମର ଉଚ୍ଚତା ଟାଣୁଛେ ସମାନ 90 ଟାଣିଲେ ମିନ୍ସ ଆମର ଏଡି ଯେତିକି, ଯଦି ଏଡିଟା ଆମର ଏଚ୍ ହେଲା, ଆମର ଇସିଟା ମଧ୍ୟ କ'ଣ ହେବ? ଏଚ୍ ହେବ। କ'ଣ ହେବ? ଏସିଟା ମଧ୍ୟ କ'ଣ ହେବ? ଏଚ୍ ହେବ। ଯଦି ଇସି ଏଚ୍ ହେଲା, ଏଇଠି ଏଇଟା ଏଚ୍ ହେଲା, ଏଇ ଓ ମାନେ ଏଇଟା ଏଫ୍, ଓ ଏଫ୍ ମଧ୍ୟ କେତେ ହେବ? ଏଚ୍ ହେବ। ମାନେ ଓ ଠୁ ଏଫ୍ କେତେ ହେବ? ଡିଷ୍ଟାନ୍ସ ଏଚ୍ ହେବ। ତା ଅର୍ଥ ଏଇ ସି ପଏଣ୍ଟଟା କେଉଁଠି ଟଚ୍ କରୁଛି? ଏଫ୍ ପଏଣ୍ଟ ଟଚ୍ କରୁଛି। ମିନ୍ସ ଏକ୍ସ ସ୍ଥାନାଙ୍କର ଏଫ୍ ଟଚ୍ କରୁଛି। ହେଲେ ଓ ଟୁ ଏଫ୍ କେତେ? ଏଚ୍। ମିନ୍ସ ସି ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା ଏଚ୍, କମା ସି ପଏଣ୍ଟ ୱାଇ ସ୍ଥାନାଙ୍କ କେତେ? ସି ପଏଣ୍ଟ ୱାଇ ସ୍ଥାନାଙ୍କ ହେବ, ସି ପଏଣ୍ଟ ୱାଇ ସ୍ଥାନ କେତେ ହେବ? ଏଇଟା ଆମର କେଉଁଠି ୱାଇ ଟଚ୍ କରୁଛି? ଆମର ଏଇଠି ଟଚ୍ କରୁଛି, ମିନ୍ସ ଏଇଟାକୁ ବି। ହେଲେ ଆସିଲା କେତେ? ଓ ପଏଣ୍ଟ ଆସିଲା 0 0, ଏ ପଏଣ୍ଟ ଆସିଲା ଏ 0, ବି ପଏଣ୍ଟ ହେଲା ଏ ପ୍ଲସ୍ ଏଚ୍ ବି, ସି ପଏଣ୍ଟ ଆସିଲା କେତେ ଆମର? ଏଚ୍ ଆଉ ବି। ବୁଝିପାରିଲ? କାରଣ ସି ପଏଣ୍ଟଟା ତଳକୁ ଆସିଲେ କେତେ ହେଉଛି? ଏଇ ପଏଣ୍ଟ ଟଚ୍ କରୁଛି, ଏଇଟା ହେଲା ଓ, ଏଇଟା ହେଲା ଏଚ୍। ତେଣୁକରି ତାର ଏବେ କ'ଣ କରିବା ଆମେ? ଏବେ ଆମେ କ'ଣ କରିବା ଏଇଟା? ତାହେଲେ ଏଇଟା ଆମେ କ'ଣ ପାଇଁ କରୁଥିଲେ? ଏଇଟା ଆମେ ଏଇ ଯେଉଁ ସାମନ୍ତ ଚିତ୍ରର ଚାରିଟା ଆମର ଶୀର୍ଷବିନ୍ଦୁ ପାଇଁ ଆମେ ବାହାର କରୁଥିଲେ। କ'ଣ ତାର ଯଦି ଆମର ଡାଇରେକ୍ଟ ଯଦି ଆୟତ ଚିତ୍ର ଥାନ୍ତା, ତମେ ଏମିତି କିଛି କରିନାହାନ୍ତ, ଡାଇରେକ୍ଟ 0 0 ଏ 0 ଏ ବି 0 ବି ନେଇଯାଆନ୍ତ ହେଲା। ତମେ ଏଠି ଜିରୋ ବି ନେଇପାରିବନି। କ'ଣ ପାଇଁ ନେଇପାରିବନି? କାରଣ ଏଇଟା ଜିରୋ ବି ତମେ ଏଇଠି ନେଇପାରିବନି। କ'ଣ ପାଇଁ? ଏଇଟା ଆମ ଜିରୋ ବି ତମେ ନେଇପାରିବନି। କ'ଣ ପାଇଁ? କାରଣ ଏଇ ଯେଉଁ ସି ପଏଣ୍ଟ ସ୍ଥାନ କେବେ ହେଲେ ଜିରୋ ବି ହେବନି, ସବୁ କେବେ ହେଲେ ଜିରୋ ବି ହେବନି। କାରଣ ଏଇଟା ଏଇଠି ଅଛି। ମିନ୍ସ ଯଦି ଏଇଠି ଥାନ୍ତା, ଯଦି ୱାଇ ସ୍ଥାନ ଉପରେ ଥାନ୍ତା, ହେଲେ ତମେ ଏକ୍ସ ସ୍ଥାନ ଜିରୋ କରିଥାନ୍ତ। ଏଇଠି ୱାଇ ଆମର ୱାଇ ସ୍ଥାନ ଉପରେ ଅଛି, ଆମର ଟିକେ ବାହାରେ ଅଛି, ମିନ୍ସ ସେଇଟା ଆମର ଜିରୋ ହେବନି। ତେଣୁକରି ଏଇଟା ତାହେଲେ ଆମର ଏଇଟା ଠିକ୍ ନାହିଁ। ତାହେଲେ ଯଦି ଏଇଟା ଦେଇଥାନ୍ତା, ଯଦି ବର୍ଗଚିତ୍ର ଦେଇଥାନ୍ତା, ନହେଲେ ଆଉ କ'ଣ ଦେଇଥାନ୍ତା, ତମେ ଏଇଟା ପକାଇଥାନ୍ତ। ଏଇଟା ଆମର ସାମୁଦ୍ରିକ ଚିତ୍ର ଦେଇଛି, ତମେ ଏଇଟା ପକାଇବାକୁ ପଡ଼ିବ। ବୁଝିପାରିଲ?
ହେଲେ ଏଇଟା ମୁଁ କ'ଣ କଲି, ଖାଲି ଚିତ୍ରଟା କରୁଛି। ହେଲେ କ'ଣ ହେଲା, ଏଇଟା ହେଲା ଓ ଏ ବି ସି। ଓର ସ୍ଥାନାଙ୍କ ହେଲା କେତେ? 0 0। ଏର ସ୍ଥାନାଙ୍କ ହେଲା ଏ 0। ବିର ସ୍ଥାନାଙ୍କ କେତେ ହେଲା? ଏ ପ୍ଲସ୍ ଏଚ୍ ବି। ସିର ସ୍ଥାନାଙ୍କ କେତେ ହେଲା? ସିର ସ୍ଥାନାଙ୍କ ହେଲା କେତେ ହେବ? ଏଚ୍ ବି। ଏଚ୍ ଆଉ ବି। ଏବେ କରିବା, ଏବେ ଆମେ କ'ଣ କରିବା ସେ ତାପରେ ଏବେ କୋଶ୍ଚିନ୍ ଯିବା। କ'ଣ କହିଲା? ସ୍ଥାନ ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମଧ୍ୟ ଚିତ୍ରର କର୍ଣ୍ଣଦ୍ୱୟ, ମିନ୍ସ ଏଇ କର୍ଣ୍ଣ ଦୁଇଟା, ଏଇ କର୍ଣ୍ଣ ଦୁଇଟା ହେଲା, ସପୋଜ ଏଇ ପଏଣ୍ଟ ହେଲା ଜି, ଏଇ କର୍ଣ୍ଣ ଦ୍ୱୟଟା ପରସ୍ପର ସମଦ୍ୱିଖଣ୍ଡ କରନ୍ତି। କ'ଣ କରିବା ଆମେ? ଏସି ବାହୁକୁ ନେଇକି ଲେଖିବ, ଏସି ବାହୁ ଅନୁଯାୟୀ ଜି ବିନ୍ଦୁର ସ୍ଥାନାଙ୍କ, ଜି ବିନ୍ଦୁର ସ୍ଥାନାଙ୍କ କେତେ, ଫର୍ମୁଲା କ'ଣ? ଏଇ ଦୁଇଟା ହେଲା ଆମର କ'ଣ? ସିର ସ୍ଥାନାଙ୍କ ହେଲା ଏଚ୍ ବି, ଏର ସ୍ଥାନାଙ୍କ ହେଲା ଏ ଜିରୋ। କ୍ଲିଅର? ତାହେଲେ ଫର୍ମୁଲା କ'ଣ? ଏଇଟା ସମାନ ମଧ୍ୟବିନ୍ଦୁ, ସମଦ୍ୱିଖଣ୍ଡ କରନ୍ତି ମିନ୍ସ କ'ଣ? ସମାନ ମଝିବିନ୍ଦୁରେ ଆମର ଛେଦ କରନ୍ତି। ସମାନ ଫର୍ମୁଲା କ'ଣ? ଫର୍ମୁଲା ହେବ x1 plus x2 by 2। X1 କେତେ? ଏଚ୍, ମାନେ ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା x2 y2। Means କ'ଣ? ସମାନ ମଝିରେ ଅଛି ମିନ୍ସ ପଏଣ୍ଟଟା, ତା ପଏଣ୍ଟଟା କେମିତି ବାହାରିବ? X1 plus x2 by 2, x1 h, x2 ହେଲା a, x1 by x2 by 2 comma y1 plus y2 by 2, y1 plus y2 by 2। ତାହେଲେ ଏଇଟା କେତେ ହେବ? H plus a by 2 comma b plus 0 means କେତେ ହେବ? ବି ବାଇ 2। ଏଇଟା ହେଲା କ'ଣ ଆମର ଏକ୍ସ ସ୍ଥାନାଙ୍କ। କାହାର ଏକ୍ସ ସ୍ଥାନାଙ୍କ? ଏଇ ହରି ଏକ୍ସ ମାନେ ଜିରୋ, ଜିରୋ ସ୍ଥାନାଙ୍କ। ଏଇ ଏସି ବାହୁ ଅନୁଯାୟୀ, ଏଇ ବାହୁ ଅନୁଯାୟୀ ଜିରୋ ସ୍ଥାନାଙ୍କ ଏଇଟା ଏକା। ଦେଖିବା ଏବେ ଓ ବି ବାହୁ ଅନୁଯାୟୀ, କ'ଣ ଅନୁଯାୟୀ ଆମର ଓ ବି ବାହୁ ଅନୁଯାୟୀ ଜି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇ ଓ ବି ଜି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇଟା ହେଲା x1 y1, x1 0, y1 0, x2 y2, x2 ହେଲା ଏ ପ୍ଲସ୍ ଏଚ୍, ଏଇଟା ହେଲା ଆମର କେତେ? ୱାଇ ଟୁ ହେଲା ବି। ବୁଝିପାରିଲ? ତାହେଲେ ଫର୍ମୁଲା କ'ଣ ହେବ? ଫର୍ମୁଲା ଏକ୍ସ ୱାନ୍ ସମାନ, ଏଇଟା ମଧ୍ୟ ମଝି ପଏଣ୍ଟ ବାହାର କରିବା ଆମେ, 0 plus x1 plus x2 a plus h by 2 comma 0 plus b by 2, 0 plus b by 2। ହେଲେ 0 plus a plus h by 2 ତ କେଣ ହେବ? ଏଇଟା ଜିରୋ ମିଶିଲେ ମିଶି କିଛି ଆଉ କିଛି ତାର ଭ୍ୟାଲୁ ନାହିଁ। A plus h by 2 comma 0 plus b b by 2 ହେଲା। ଏଠି h plus a by 2, b by 2 ଆସିଲା। ଏଇଠି ମଧ୍ୟ ସେମ୍ ଆସିଲା, ଏଚ୍ ପ୍ଲସ୍ ଏ ଯା, ଏ ପ୍ଲସ୍ ଏଚ୍ ତା। ଏଇଠି ତୁମ ଏ ପ୍ଲସ୍ ଏଚ୍କୁ ମଧ୍ୟ ଏଚ୍ ପ୍ଲସ୍ ଏ ତୁମେ ଲେଖିବ, ସେମ୍ ଜିନିଷ। 2 ପ୍ଲସ୍ 3 5, 3 ପ୍ଲସ୍ 2 ମଧ୍ୟ 5। ତ ଯଦି ଆମେ ଏସି ବାହୁକୁ ଦେଖୁଛେ, ଏଇ ବାହୁକୁ ଦେଖିଲେ ଜି ବିନ୍ଦୁ ସ୍ଥାନାଙ୍କ ଆମର ଏତିକି ଆସୁଛି। ଯଦି ଆମେ ଓ ବି ବାହୁକୁ ଦେଖୁଛେ ବା ଓ ବି କର୍ଣ୍ଣକୁ ଦେଖୁଛେ, ଏଇ ବାହୁଟା ହେଲା କର୍ଣ୍ଣ, ଯଦି ଓ ବି କର୍ଣ୍ଣକୁ ଦେଖୁଛେ ଆମେ, ଜି ବିନ୍ଦୁ ସ୍ଥାନାଙ୍କ ଆସୁଛି ଆମର ଏଇଟା, ସେଇ ସେମ୍ ଭ୍ୟାଲୁ ଆସୁଛି। ତା ଅର୍ଥ କ'ଣ? ତା ଅର୍ଥ ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିପାରିଲ? ଲେଖିଦେବ, ଅତଏବ ଏଠାରେ ଆମେ ପ୍ରମାଣ ହେଲା ଯେ ଏହା ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ଯଦି ସମଦ୍ୱିଖଣ୍ଡ ନ କରିଥାନ୍ତା, ଆର ଗୋଟେ ଅଲଗା ଭ୍ୟାଲୁ ଆସିଥାନ୍ତା, ଆର ଗୋଟେ ଅଲଗା ଭ୍ୟାଲୁ ଆସିଥାନ୍ତା। ବୁଝିଲ? ଏବେ ସରିଲା କେତେ ନମ୍ବର? ଏଇଟା କନସେପ୍ଟ ବୁଝିବା ଦରକାର। ଏଇଟା କଲେ 2 ମିନିଟ୍ ହେଇଯିବ। ମୁଁ କନସେପ୍ଟଟା ବୁଝିବାଟା ମେନ୍। 18 ନମ୍ବର ସରିଲା, ଏବେ ଦେଖିବା 20 ନମ୍ବର। 19 ନମ୍ବର ହେଇଯାଇଛି ପ୍ରିଭିୟସ୍ ନମ୍ବରରେ, ପ୍ରିଭିୟସ୍ ଭିଡ଼ିଓରେ। ତମେ କହିବ, ସାର୍ କ'ଣ ଭୁଲ କହିଛନ୍ତି? ପ୍ରିଭିୟସ୍ ଭିଡ଼ିଓରେ ହେଇଛି 19 ନମ୍ବର, ତମେ ଦେଖିପାରିବ। ପିଲେ, 20 ନମ୍ବରଟା ଯିଏ କରିଦେଲା, ମୁଁ ଭାବିଲି ସିଏ ଆମର ଏଇଟା ପଜ୍ କର ଭିଡ଼ିଓ, ଏଇଠି ନିଜେ କରିବାକୁ ଚେଷ୍ଟା କର। କାରଣ 20 ନମ୍ବରଟା ଯିଏ କରିଦେବ, ସିଏ ହିଁ ପ୍ରକୃତରେ ଏଇ ଅନୁଶୀଳନୀଟା କଲାବେଳେ ଜଣାପଡ଼ିବ। କାରଣ ଯେତିକି ବି ଆମର କନସେପ୍ଟ ୟୁଜ୍ ହେଲା ବା ଯେତିକି କନସେପ୍ଟ ଆମେ ପଢ଼ିଲେ, ସିକ୍ସର ଏ ହେଉ, ସିକ୍ସର ବି ହେଉ, ସବୁ ଯାକ ଆମର ଏ 20 ନମ୍ବର କୋଶ୍ଚିନ୍ଟା ଆମର ୟୁଜ୍ ହେଇଛି। ଯଦି ଯିଏଟା କରିଦେଲା, ଭାବିଲ ଯିଏଟା କରିଦେଉଛି ଆନ୍ସର୍ ନ ଦେଖିକି, ସିଏ ଆମ ପ୍ରକୃତରେ ପାଠ ବୁଝିଛି ହେଲା। ଆଉ ଯିଏ ବୁଝିନ ତଥାପି ବୁଝିଦିଅ। ଲେଖା ହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଏକ ସମବାହୁ ତ୍ରିଭୁଜ, ଏ ବିନ୍ଦୁର ସ୍ଥାନାଙ୍କ ଏ ଜିରୋ ହେଲେ ଏଇ ଚାରିଟା ପଏଣ୍ଟ ଦେଇଛି, ଏମାନଙ୍କ ଭ୍ୟାଲୁ ବାହାର କରିବା ହେଲା। କ'ଣ କହିଛି? ଗୋଟେ ପାର୍ଶ୍ୱସ୍ଥ ଚିତ୍ର, ଗୋଟେ ଚିତ୍ର ଦେଇଛି, ଚିତ୍ର ଦେଇଛି ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏଇଟା ଗୋଟେ କ'ଣ ଅଛି ଆମର ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ। ସମବାହୁ ମିନ୍ସ କ'ଣ? ତିନିଟା ବାହୁ ସମାନ। ଏଇ ବି ଏ ଯେତିକି, ସି ଏ ଯେତିକି, ବି ସି ମଧ୍ୟ ସେତିକି, ତିନିଟା ବାହୁ ସମାନ। ତାପରେ ଏ ବିନ୍ଦୁର ସ୍ଥାନାଙ୍କ, ଏଇ ଖାଲି ଏଇ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏ ଜିରୋ ହେଲେ ବାହାର କର। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ଫାର୍ଷ୍ଟ ପଏଣ୍ଟ, ଅନ୍ୟ ଶୀର୍ଷ ବିନ୍ଦୁ ଏ ଦେଲା ଏ ଜିରୋ, ସି ଦେଲା କେତେ? ସି ବାହାର କରିବା ଆଉ ବି ବାହାର କରିବା। ଅନ୍ୟ ଏଇଟା ଗୋଟେ ଶୀର୍ଷବିନ୍ଦୁ, ଆଉ ଦୁଇଟା ଶୀର୍ଷବିନ୍ଦୁ ଆମେ ନିଜେ ବାହାର କରିବା। ସିଏ ଆମର ଫାର୍ଷ୍ଟ କୋଶ୍ଚିନ୍ଟା ପଚାରିଲା। ଦେଖ, ଏଇ ଓ ପଏଣ୍ଟଟା ଦେଖ, ମୁଁ କ'ଣ କୋଶ୍ଚିନ୍ଟା ମୁଁ ଦେଇଛି, ଏ ପଏଣ୍ଟଟା ଦେଇଛି କ'ଣ ଏ ଜିରୋ। ଏ ଯେଉଁ ଓ ପଏଣ୍ଟଟା ମିନ୍ସ ଓ ପଏଣ୍ଟଟା କ'ଣ ଆମର ସବୁବେଳେ ଓରିଜିନ୍। ଓରିଜିନ୍ର ସବୁବେଳେ ମୂଳବିନ୍ଦୁ କ'ଣ ଆମର 0 0, X point 0, Y point 0। ତମକୁ ସେଠି ସବୁବେଳେ ଦେବ, ମାନେ ଜାଣିବାକୁ ପଡ଼ିବ। ଓରିଜିନ୍ ମିନ୍ସ ହେଲା ମୂଳବିନ୍ଦୁ ମିନ୍ସ ସେଠି ସବୁବେଳେ ଏକ୍ସର ସ୍ଥାନାଙ୍କ ଜିରୋ, ୱାଇର ସ୍ଥାନାଙ୍କ ଜିରୋ ଅଲୱେଜ୍ ରହିବ। ହେଲେ ଦେଖ, ମୁଁ ଗୋଟେ ଚିତ୍ରଟା କରୁଛି। ଏଇଟା ହେଲା ବି, ଗୋଟେ ପଏଣ୍ଟ, ଏଇଟା ଅଛି ଏ ପଏଣ୍ଟ, ମାନେ ସମାନ ମଝିରେ। କାରଣ ଯେଉଁ ଏ ପଏଣ୍ଟଟା ଯେଉଁ ଆମର ଏଇ ଯେଉଁ ଲାଇନ୍ଟା ଆସିଛି, ଏଇଟା ହେଲା ଗୋଟେ ମଧ୍ୟମା। ଯେଉଁ ସି ଓ, ଏଇଟା ହେଲା ଗୋଟେ କ'ଣ ଆମର ମଧ୍ୟମା। ମଧ୍ୟମା ମିନ୍ସ କ'ଣ? ସେ ସମାନ ଦୁଇ ଭାଗରେ ଏଇଟା ବିଭକ୍ତ କରୁଛି। ମାନେ ବି ଓ ଯେତିକି, ଓ ଏ ସେତିକି। ମାନେ ଓଟା ଆମର ସମାନ ମଝିରେ ଅଛି, ସମାନ ମଧ୍ୟବିନ୍ଦୁରେ ଅଛି। ମିନ୍ସ ଫର୍ମୁଲା କ'ଣ? ସପୋଜ ଆର ହେଲା କ'ଣ ଆମର ଏକ୍ସ ୱାନ୍ ୱାଇ ୱାନ୍ ଦେଇଛି ଏ ଜିରୋ, ଏଇ ପଏଣ୍ଟଟା ଏକ୍ସ ୱାଇ କେତେ ହେବ? ଏଇଟା ହେଲା ଏକ୍ସ ଟୁ ୱାଇ ଟୁ ଆମକୁ, ଏଇଟା ଏକ୍ସ ଟୁ ୱାଇ ଟୁ, ଏଇଟା X one X two Y two, ଏଇଟା ଏକ୍ସ ୱାଇ। ଆମକୁ ଏକ୍ସ ଟୁ ୱାଇ ଟୁ ଦେଇଛି ଆଉ ଏକ୍ସ ୱାଇ ମଧ୍ୟ କେତେ ଅଛି? ଜିରୋ ଜିରୋ ଅଛି। ଆମକୁ ଏକ୍ସ ୱାନ୍ ୱାଇ ୱାନ୍ ବାହାର କରିବାର ଅଛି। ବି ପଏଣ୍ଟ ବାହାର କରିବା, ତାପରେ ଆମେ ସି ପଏଣ୍ଟ ବାହାର କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ଫର୍ମୁଲା କ'ଣ? ଫର୍ମୁଲା ହେଲା ଏଇ ଏକ୍ସ ହେଲା X Y, X X equal କ'ଣ ହେବ? X equal to X one plus X two by two, X one plus X two by two। ଆଉ ୱାଇ ଏକ୍ସ ୱାନ୍ ଏକ୍ସ କେତେ? ଏକ୍ସ ହେଲା zero equal to X one କେତେ? ଏକ୍ସ ୱାନ୍ ଆମେ ଜାଣିନାହାନ୍ତି, ବାହାର କରିବା। X one plus X two କେତେ? ଏକ୍ସ ଟୁ ହେଲା ଏ ବାଇ ଟୁ। ହେଲେ ଦେଖ, ଟୁ ଇଣ୍ଟୁ ଜିରୋ କ'ଣ ହେଇଯିବ? ଜିରୋ। ତ କ'ଣ ହେବ? X one plus A, two into zero କ'ଣ ହେଇଯିବ? Zero equal to X one equal to କେତେ ହେବ? ମାଇନସ୍ ଏ। ଏକ୍ସ ୱାନ୍ କେତେ ଆସିଲା? ମାଇନସ୍ ଏ। ସେମିତି ୱାଇ ଇକ୍ୱାଲ୍ ଟୁ କେତେ ହେବ? ଫର୍ମୁଲା କ'ଣ? Y one plus Y two by two। Y କେତେ? ୱାଇ ହେଲା ମଧ୍ୟ zero equal to Y one କେତେ? ୱାଇ ୱାନ୍ ଆମେ ବାହାର କରିବା, ଜାଣିନାହାନ୍ତି। ୱାଇ ଟୁ କେତେ? ୱାଇ ଟୁ ହେଲା ଜିରୋ ଡିଭାଇଡ଼ ବାଇ ଟୁ। ହେଲେ ଏଇଟା ଗୁଣିଲେ କ'ଣ ହେବ? ଟୁ ଇଣ୍ଟୁ ଜିରୋ ଜିରୋ। ତ Y one plus zero means ସେ ୱାଇ ୱାନ୍ ଏକା ଇକ୍ୱାଲ୍ ଟୁ ଟୁ ଇଣ୍ଟୁ ଜିରୋ କେତେ? ଜିରୋ। ତ କ'ଣ ଆସିଲା ଏଇଠି? ଏକ୍ସ ୱାନ୍ ଆସିଲା ମାଇନସ୍ ଏ, ୱାଇ ୱାନ୍ ଆସିଲା ଜିରୋ। ମିନ୍ସ ଏଇ ବି ପଏଣ୍ଟର ସ୍ଥାନାଙ୍କ, ଏଇ ବି ପଏଣ୍ଟର ସ୍ଥାନାଙ୍କ କେତେ ଆସିଲା? ମାଇନସ୍ ଏ ଜିରୋ। କେତେ? ମାଇନସ୍ ଏ ଆଉ ଜିରୋ। ସରିଲା। ତମେ କହିବ ସାର୍ ଏଇ ସି ପଏଣ୍ଟଟା କେତେ? ସି ପଏଣ୍ଟ ଦରକାର। ଆମ ତିନିଟା ଶୀର୍ଷବିନ୍ଦୁ, ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ, ଦୁଇଟା ବାହାରିଲା, ଆଉ ଗୋଟେ ବାହାର କରିବା। କେମିତି ବାହାର କରିବା ଦେଖ, ଏଇଟା ମୁଁ ଏତିକି ଲିଭେଇ ଦେଉଛି। ତାପରେ ଆମର ସି ପଏଣ୍ଟ ବାହାର କରିବା। ବିରେ ବାହାରିଲା, ଏବେ ସି ବାହାର କରିବା। ଆମର ଏ ବାହାରିଲା, ବି ବାହାରିଲା, ମୁଁ କହେ ଏ ବିଟା କେତେ ହେବ? ମିନ୍ସ ଏଇ ଏ ବି ବାହୁଟା କେତେ ହେବ? ଦେଖ, ଏ ବି ବାହୁଟା ବାହାର ଆଉ ଗୋଟେ ଉପାୟ ଦେଖ। ଦେଖ ଏଇ ସି ପଏଣ୍ଟଟା, ସି ପଏଣ୍ଟଟା ମିନ୍ସ କ'ଣ? ସି ପଏଣ୍ଟର ସ୍ଥାନାଙ୍କଟା କ'ଣ ହେବ ଆମେ ବାହାର କରିବା। ସି ପଏଣ୍ଟର ସ୍ଥାନାଙ୍କ କ'ଣ ହେବ? ସି ପଏଣ୍ଟଟା ଏଠି ଅଛି ମିନ୍ସ ସି ପଏଣ୍ଟଟା କେଉଁଠି ଅଛି? ସେଟା ସମାନ ୱାଇ ସ୍ଥାନାଙ୍କ ଉପରେ ଅଛି। ଆମେ ଜାଣିଛେ ଯଦି କୌଣସି ଗୋଟେ ବିନ୍ଦୁଟା ୱାଇ ସ୍ଥାନାଙ୍କ ଉପରେ ଅଛି ମିନ୍ସ ତାର ଏକ୍ସ ସ୍ଥାନାଙ୍କ ସବୁବେଳେ ଜିରୋ ହେବ। ଏକ୍ସ ସ୍ଥାନାଙ୍କଟା କ'ଣ ହେବ ଆମର? ଜିରୋ ହେବ। ୱାଇ ସ୍ଥାନାଙ୍କଟା ଆମର କ'ଣ ହେବ ସେଟା ଜାଣିନାହାନ୍ତି। ଏଇଟା ୱାନ୍ କି ଟୁ କି କ'ଣ ହେବ ଆମେ ଜାଣିନାହାନ୍ତି। ଏଇଟା ସପୋଜ ଏଇଟା ମନେକର ହେଲା ୱାଇ, ବୁଝିପାରିଲ? ଏତିକି କ୍ଲିୟର ହେଲ? ଓକେ। ଯଦି ଆମର କ'ଣ, ଯଦି ଏ ପଏଣ୍ଟ ଦେଖ, ଏ ପଏଣ୍ଟ ଆମର କେଉଁଠି ଅଛି? ଏ ପଏଣ୍ଟ ଆମର ଏକ୍ସ ସ୍ଥାନାଙ୍କ ଉପରେ ଅଛି। ତେଣୁକରି ଆର ଏଇଟା ଏ ପଏଣ୍ଟ ଏକ୍ସ ସ୍ଥାନାଙ୍କ ଉପରେ ଅଛି ମିନ୍ସ ଆର ୱାଇ ସ୍ଥାନାଙ୍କ ଜିରୋ। ସେମିତି ବି ଦେଖ, ବିଟା ଏକ୍ସ ସ୍ଥାନାଙ୍କ ଉପରେ ଅଛି ମିନ୍ସ ଆର ୱାଇ ସ୍ଥାନାଙ୍କ ଜିରୋ, ଅଟୋମେଟିକ୍ ଏଇଟା ହେବ ହେଲା, ତମେ ଜାଣିଛ। ଏଇଟା ଦେଖ, ସି ପଏଣ୍ଟଟା ୱାଇ ସ୍ଥାନାଙ୍କ ଉପରେ ଅଛି ମିନ୍ସ ଏଇଟା ଏକ୍ସ ସ୍ଥାନାଙ୍କ ଜିରୋ ହେଲା। ଏକ୍ସ ସ୍ଥାନାଙ୍କ ତ ଆମେ ଜିରୋ ଆଣିଦେଲେ, କିନ୍ତୁ ୱାଇ ସ୍ଥାନ ଆମେ ଜାଣିନାହାନ୍ତି, ତେଣୁ ମନେ ନେଲୁ ୱାଇ ହେଲା। ସି ସ୍ଥାନ, ସିର ମନ ହେଲା କ'ଣ ଆମର ଜିରୋ ୱାଇ। ହେଲେ ୱାଇଟା ଆମେ ବାହାର କରିବାକୁ ପଡ଼ିବ। ୱାଇଟା କେମିତି କ'ଣ କରି ବାହାର କରିବାକୁ ପଡ଼ିବ, ନହେଲେ ଆମର ଏଇଟା ଆନ୍ସର୍ଟା କମ୍ପ୍ଲିଟ୍ ହେବ ନାହିଁ। ଦେଖ, ଏଇଟା ଦେଖ, ଆମର ଏ ବି ଏ ହେଲା ବି ଏ, ଦେଖ, ବି ଏ ହେଲା, ବି ହେଲା ମାଇନସ୍ ଏ ଜିରୋ, ଏ ହେଲା ଏ ଜିରୋ ମିନ୍। ତାହେଲେ ଏଇ ବି ଏ ମିନ୍ସ ବି ଏ ଡିଷ୍ଟାନ୍ସ କେତେ ହେବ? ଏଇ ବି ଏଟା କେତେ ଦୂରତା ବା ବି ଟୁ ଏ କେତେ ଦୂରତା? ଫର୍ମୁଲା କ'ଣ? ଦୂରତା ଫର୍ମୁଲା, ଦୂରତା ସୂତ୍ର କେତେ? ଡିବି ଆମର ଡିଷ୍ଟାନ୍ସ ଫର୍ମୁଲା। ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍ ଭାବିଦିଅ, ଏଇଟା x two y two। Formula କ'ଣ? ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ସ୍କୋୟାର ପ୍ଲସ୍ y two minus y ୱାନ୍ର square root over. ହେଲେ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା ଏ ମାଇନସ୍ ଏକ୍ସ ୱାନ୍ କେତେ? Minus a square plus y two minus y one। Y two କେତେ? ଜିରୋ। ୱାଇ ୱାନ୍ କେତେ? ଜିରୋ। ଜିରୋ ମାଇନସ୍ ଜିରୋର ସ୍କୋୟାର ରୁଟ୍ ଓଭର। ହେଲେ ଏ ମାଇନସ୍ ମାଇନସ୍ କେତେ? ପ୍ଲସ୍ ଏ। ଏ ପ୍ଲସ୍ ଏ କେତେ ର ସ୍କୋୟାର ହେଲା plus zero minus zero, zero minus zero, zero, zero square। ସେ ଲେଖିବା ଦରକାର ନାହିଁ ଏଇଟା ରୁଟ୍ ଓଭର। ଏଠି ଦେଖ, ଏ ପ୍ଲସ୍ ଏ କେତେ ହେଲା? ଟୁ ଏ। ଟୁ ଏର ସ୍କୋୟାର ରୁଟ୍ ଓଭର, ସ୍କୋୟାରକୁ ରୁଟ୍ ଓଭର ହେଲା କ୍ୟାନସିଲ୍, ଆଉ ରହିଲା ଟୁ ଏ। ମିନ୍ସ ଏ ଠୁ ବିର ଦୂରତା କେତେ ବାହାରିଲା? ବାହାରିଲା ଟୁ ଏ। ଏଠି କ'ଣ ବାହାରିଲା? ଏ ବି ବାହାରିଲା କେତେ? ଟୁ ଏ। ଦେଖ, ଏଇଟା ଆମର ଆଉ ଗୋଟେ ବିଟା ମଧ୍ୟ ଆନ୍ସର୍ ହେଇଗଲା। ଦେଖ, ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର ସେ ପଚାରିଥିଲା, ଏଇଟା ମଧ୍ୟ ତା ଆନ୍ସର୍ ହେବ। ବାହୁମାନଙ୍କ ଦୈର୍ଘ୍ୟ ମିନ୍ସ କ'ଣ? ଏ ବି କେତେ, ବି ସି କେତେ, ସି ଏ କେତେ ହେଲା। ଏ ବି କେତେ ବାହାରି ପଡ଼ିଲା କି ଆମର? ଏ ବି ବାହାରିଲା କେତେ? ଏ ବି ବା ବି ଏ, ବି କେତେ ବାହାରିଲା? ଟୁ ଏ ବାହାରିଲା। ଏଇଟା ମଧ୍ୟ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ହେଲା। ଏଇଟା ତୁମେ ସେକେଣ୍ଡ କୋଶ୍ଚିନ୍ ରିପିଟ୍ କରିବ। ହେଲେ ଏଇଟା କେତେ ବାହାରିଲା? ଟୁ ଏ। ଏ ବି ମଧ୍ୟ ଟୁ ଏ। ଏଇଟା ସମବାହୁ ତ୍ରିଭୁଜ, ତିନିଟା ବାହୁ ସମାନ, ଏ ବି ଟୁ ଏ, ବି ସି ମଧ୍ୟ ଟୁ ଏ, ଏ ସି ମଧ୍ୟ ଟୁ ଏ। ଠିକ୍ ଅଛି। ତମକୁ ସାର୍ ସି ପଏଣ୍ଟଟା ବାହାରିନି ଆହୁରି, ତମେ ଆପଣ କ'ଣ ବି ଏ ବାହୁ ବାହାର କଲେଣି? ଏଇଟା ଆମ ଦରକାର ହେବ। ଦେଖ, ଯଦି ଏଇଟା ଟୁ ଏ, ଏଇ ସି ଏଇଟା ମଧ୍ୟ ଟୁ ଏ ହେବ, ଏଇ ସି ଏଇଟା ମଧ୍ୟ କ'ଣ ହେବ? ଟୁ ଏ ହେବ। ହେଲେ ଡିଷ୍ଟାନ୍ସ ଫର୍ମୁଲା କ'ଣ? ଡିଷ୍ଟାନ୍ସ ଦେଖ, ଏଇଟା ଭାବିଦିଅ ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ଏକ୍ସ ଟୁ ୱାଇ ଟୁ, ବୁଝିପାରିଲ? Formula means C to A, C to A ଦୂରତା କ'ଣ ହେବ? ଫର୍ମୁଲା କ'ଣ ହେବ? ଏଇଟା x one y one, x two y two। ତ କ'ଣ? X two minus x one, a minus ଜିରୋର square plus y two minus y one, zero minus y, zero minus ୱାଇର ସ୍କୋୟାରର ରୁଟ୍ ଓଭର। ହେଲେ ସି ଏ କେତେ? ସି ଏ ଭ୍ୟାଲୁ ମିନ୍ସ ଏଇଟା ଦୂରତା କେତେ? ବି ଏ ଟୁ ଏ ବାହାରିଲା, ଏଇଟା ମଧ୍ୟ ଟୁ ଏ ହେବ, ଟୁ ଏ। ସି ଏ ହେଲା ଟୁ ଏ। ତ ଏ ମାଇନସ୍ ଜିରୋ କେତେ? ଏର ସ୍କୋୟାରର root over plus zero minus y means କେତେ ହେବ ଏଠି? ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ ଟୁ ଟୁ ଏ। ଦେଖ, ଏଠି ଉଭୟ ଏଇଠି କ'ଣ ଅଛି ଆମର? ରୁଟ୍। ଉଭୟ ସାଇଡ଼୍ କ'ଣ ଅଛି? ଉଭୟ ସାଇଡ଼୍ ନାହିଁ, ଏଇ ସାଇଡ଼୍ କ'ଣ ଅଛି ଆମର? ରୁଟ୍ ଓଭର ଅଛି। ତ କ'ଣ କରିବି ମୁଁ? ଏଠି ଉଭୟ ସାଇଡ଼୍ ସ୍କୋୟାର କରିବି। କ'ଣ ପାଇଁ କରିବି? କାରଣ ରୁଟ୍ ଓଭରକୁ ସ୍କୋୟାର କ୍ୟାନସିଲ୍ ହେବ। ତ ଏଇଟା କ'ଣ ହେବ? ଟୁ ଏର ସ୍କୋୟାର କେତେ ହେବ? ଟୁ ଏର ସ୍କୋୟାର ହେଲା ଟୁର ସ୍କୋୟାର ହେଇଯିବ ଫୋର୍, ଏର ସ୍କୋୟାର ହେଇଯିବ four a square equal to ସ୍କୋୟାରକୁ ଏଠି ରୁଟ୍ ଓଭର ହେଲା କ୍ୟାନସିଲ୍, ଆଉ କ'ଣ ରହିଲା? ଏ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ୱାଇ ସ୍କୋୟାର ହେଇଯିବ y square, a square plus y square। ତାହେଲେ ୱାଇ ଆମକୁ କ'ଣ ଦରକାର? ଆମକୁ ଦରକାର ୱାଇ। ଆମେ ତ ସି ପଏଣ୍ଟର ଏକ୍ସ ସ୍ଥାନ ଜାଣିଛେ ଜିରୋ, ୱାଇ ସ୍ଥାନ ଆମେ ଜାଣିନାହାନ୍ତି, ସେଟା ବାହାର କରିବା। ହେଲେ ୱାଇ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଫୋର୍ ଏ ସ୍କୋୟାର, ଏ ସ୍କୋୟାରଟା ପ୍ଲସ୍ ଅଛି, ଯଦି ଏପଟେ ଆସି କ'ଣ ମାଇନସ୍ ହେବ। ୱାଇ ସ୍କୋୟାରକୁ ମୁଁ ଏପଟେ ଲେଖିଦେବି। ଏ ସ୍କୋୟାରଟା କ'ଣ ଅଛି? ପ୍ଲସ୍ ଅଛି, ଯଦି ଏପଟେ ଆସି କ'ଣ ମାଇନସ୍ ହେବ। Four a square minus a square equal to three a square। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଥ୍ରୀ ଏ ସ୍କୋୟାରର ରୁଟ୍ ଓଭର୍। ଏଠି ଦେଖ, ଥ୍ରୀର ରୁଟ୍ ଓଭର୍ କ'ଣ ହେବ? ରୁଟ୍ ଥ୍ରୀ, ଏର ସ୍କୋୟାର ରୁଟ୍ ଓଭର୍ A square root over, square root over cancel ହେଲା, ତ ଆସିଲା ଏ। ତ ୱାଇ ପଏଣ୍ଟଟା କ'ଣ ଆସିଲା? ଥ୍ରୀ ଏ, ବା ଏ ଯେଉଁ ୱାଇଟା କ'ଣ ଥିଲା? Root two three a, root two three a। ତ ସି ପଏଣ୍ଟ ସ୍ଥାନାଙ୍କ କ'ଣ ହେଲା? ଜିରୋ ଆଉ root two three a। A point ହେଲା a zero, B point minus a zero, C point ହେଲା zero root two three a। Clear ହେଲା? ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ବାହୁମାନ ଦୈର୍ଘ୍ୟ କେତେ? ବାହୁମାନ ଦୈର୍ଘ୍ୟ ହେଲା କେତେ? ଟୁ ଏ ବାହାର କରିଦେଲେ, ସେକେଣ୍ଡ ପଏଣ୍ଟ ସରିଲା। ଥାର୍ଡ଼ ପଏଣ୍ଟ, ବି ଇ ମଧ୍ୟମାର ଦୈର୍ଘ୍ୟ କେତେ? ଏଇ ବି ଇ ଦୈର୍ଘ୍ୟମା, ଏଇ ବି ଇ ମଧ୍ୟମା, ଏଇ ଆର ଦୈର୍ଘ୍ୟ କେତେ? ଦେଖ, ମଧ୍ୟମା ଗୋଟେ ସମବାହୁ ତ୍ରିଭୁଜର ତିନିଟା ଯାକ ମଧ୍ୟମା ପରସ୍ପର ସମାନ। ବି ଇ ଯେତେ, ସି ଓ ମଧ୍ୟ ସେତିକ। ଏଠି ଯଦି ଆଉ ଗୋଟେ ମଧ୍ୟମା ନେବା, ଏ ମନ ଏ, ଏଇଟା ଆଉ ଗୋଟେ ମଧ୍ୟମା ଡି ନେଇଯିବ, ଏ ଡି ମଧ୍ୟ ତିନିଟା ଯାକ ପରସ୍ପର ସମାନ। ଯଦି ମୁଁ କେମିତି କ'ଣ କରି ସି ଓ ବାହାର କରିଦେବି, ସି ଓଟା ଇକ୍ୱାଲ୍ ଟୁ ବି ହେବ, ତ ସି ଓଟା ଆମେ ବାହାର କରିବା। ଦେଖ, ଥାର୍ଡ଼ ପଏଣ୍ଟ, ଆମେ ସି ଜାଣିଛେ, ସି ହେଲା କେତେ? ସି ହେଲା ଜିରୋ ରୁଟ୍ ଥ୍ରୀ ଏ। ଏବେ ବାହାର କଲେ ସିର ଭ୍ୟାଲୁ କେତେ? ଜିରୋ ଆଉ ରୁଟ୍ ଥ୍ରୀ ଏ। ଓର ଭ୍ୟାଲୁ କେତେ? ଓ ହେଲା ଜିରୋ ଜିରୋ। ମୁଁ କ'ଣ ବାହାର କରିବି? ବାହାର କରିବି ସି ଓ। ଏଇଟା x one y one, x two y two। ତ ଫର୍ମୁଲା କ'ଣ ହେବ? ନହେଲେ ଏଇଟା x one y one, ଏଇଟା ଏକ୍ସ ଟୁ, ତୁମେ ଯାହା ବି ନେଇପାରିବ। କ'ଣ କଲେ ଏଇଟା? X two minus x one, zero minus ଜିରୋର square plus ତାପରେ y two minus y one, root two three a minus ଏର ରୁଟ୍ ଥ୍ରୀ ଏ ମାଇନସ୍ ଜିରୋର ସ୍କୋୟାର root over equal to zero minus zero square, zero minus zero square zero ହେଇଯିବ, ଲେଖିବା ଦରକାର ନାହିଁ। ଏଠି ଦେଖ, ରୁଟ୍ ଥ୍ରୀ ମାଇନସ୍ ଜିରୋ, ତ କ'ଣ ରୁଟ୍ ଥ୍ରୀ ଏ ହେବ। ତାପରେ ରୁଟ୍ ଥ୍ରୀ ଏର ସ୍କୋୟାରର ରୁଟ୍ ଓଭର, ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସଲ୍ ହେଲା। ତ ଏଠି ସି ଓ କେତେ ବାହାରିଲା? ସି ଓ ବାହାରିଲା ରୁଟ୍ ଥ୍ରୀ। ରୁଟ୍ ଥ୍ରୀ କ'ଣ ଅଛି ଏଠି? ସ୍କୋୟାର ରୁଟ୍ କ୍ୟାନସଲ୍ ହେଲା, ଭିତରେ କି ରହିଲା? ରୁଟ୍ ଥ୍ରୀ ଏ ବଳକା ହେଲା। ତ ସି ଓ ମିନ୍ସ ଏଇ ସି ଓଟା କେତେ ହେଲା? ଏଇ ସି ଓଟା ହେଲା ରୁଟ୍ ଥ୍ରୀ ଏ। କେତେ ହେଲା? ରୁଟ୍ ଥ୍ରୀ ଏ। ହେଲେ ଆମେ କ'ଣ ଜାଣିଛେ? ଗୋଟିଏ ଲେଖିଦେବା, ଆମେ ଜାଣିଛେ ଗୋଟିଏ ସମବାହୁ ତ୍ରିଭୁଜର ତିନିଟି ଯାକ ମଧ୍ୟମା ସମାନ। ତେଣୁକରି ସି ଓ ଇକ୍ୱାଲ୍ କ'ଣ ହେବ? ସି ଓ ଇକ୍ୱାଲ୍ ହେଇଯିବ ବି ଇ। ସି ଓ ଯେତିକି ବି ସେତିକି ହେବ। ଯଦି ସି ଓ ହେଲା କେତେ ହେଲେ, ଯଦି ସି ଓ ହେଲା ରୁଟ୍ ଥ୍ରୀ ଏ, ବି ଇ ମଧ୍ୟ କେତେ? ରୁଟ୍ ଥ୍ରୀ ଏ ହେବ। ଏବେ ଥାର୍ଡ଼ ବିଟ୍, ଏବେ ଦେଖିବା ଫୋର୍ ବିଟ୍। ଦେଖ, ହେଲା, ସରିଲା, ବୁଝିପାରିଲ କ୍ଲିୟରଲି? ହେଲେ ଏଇଟା ମୁଁ ହେଲେ ଏ କେତେ ବାହାରିଲା? ଏ ବାହାରିଲା ଏ ଜିରୋ ଦେଇଛି, ବି ବାହାରିଲା ମାଇନସ୍ ଏ ଜିରୋ, ସି ବାହାରିଲା କେତେ? ଜିରୋ ରୁଟ୍ ଥ୍ରୀ ଏ। ଆଉ ବି ଇ କେତେ ବାହାରିଲା? ରୁଟ୍ ଥ୍ରୀ ଏ ମଧ୍ୟ ବାହାରିଲା। ତ ଏବେ ଦେଖିବା କେତେ, ଏବେ ଦେଖିବା ଆମେ ଫୋର୍ ବିଟ୍। ଫୋର୍ ବିଟ୍ ଦେଖ କ'ଣ ଲେଖା ହେଇଛି। ଜି ବିନ୍ଦୁର ସ୍ଥାନାଙ୍କ ମିନ୍ସ ଏଇ ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଜି ବିନ୍ଦୁଟା କ'ଣ ଆମର? ଭର କେନ୍ଦ୍ର। କ'ଣ ଆମର? ଭର କେନ୍ଦ୍ର। ଏଇ ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ଆମେ ଜାଣିଛେ ଯଦି ଗୋଟେ ସମବାହୁ ତ୍ରିଭୁଜ ଅଛି, ହେଲା, ସେଇ ସମବାହୁ ତ୍ରିଭୁଜ ଅଛି, ଏଇଟା ହେଲା ଭର କେନ୍ଦ୍ର ହେଉଛି। ହେଲେ ଏଇଟା ଯେଉଁ ଆମର ମଧ୍ୟମାଟା କ'ଣ ହେଉଛି? ଏଇଟା 2:1ରେ ଡିଭିଜନ୍ ହେଇଯାଉଛି। ମିନ୍ସ ଏଇ ଜି ଟୁ ସି ହେବ ଟୁ, ଓ ଟୁ ଜି ହେବ ୱାନ୍। ଅର୍ଥ ଯଦି ଜି ସି ବାଇ ଆମେ ଜି ସି ବାଇ ବା ସି ଜି ବାଇ ଯଦି ଆମେ ଜିଓ କରିବା, କେତେ ହେବ? 2/1 ହେବ। ତ ସେମାନଙ୍କ ରେସିଓ ଯଦି ସି ଜିଟା ଆମର 20 ସେଣ୍ଟିମିଟର ହେଇଥିବ, ଜିଓଟା କେତେ ହେବ? 10 ସେଣ୍ଟିମିଟର ହେଇଥିବ। ଅର୍ଥ ଜିଓଟା ଯେତେ ହେବ ଆଉ ଜିସିଟା କ'ଣ ତାର 2 ଗୁଣ ହେବ। ଏଇଟା ଆମେ ଜାଣିଛନ୍ତି, ଏଇଟା ଆମେ ଜାଣିବାକୁ ପଡ଼ିବ। ଏଇଟା ଆମର ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ହେଇଛି। ହେଲା, ମନେ ରଖ, ଗୋଟେ ଭର କେନ୍ଦ୍ର ଯେଉଁ ପଏଣ୍ଟଟା ଆମର ଗୋଟେ ମଧ୍ୟମାକୁ, ଗୋଟେ ସମବାହୁ ତ୍ରିଭୁଜ ମଧ୍ୟମାକୁ 2:1ରେ ଆମେ କ'ଣ କରୁଛି? ଆମର ବିଭାଜନ କରୁଛି। ତ ଏଇଟା କ'ଣ ହେଇଗଲା ଦେଖ, ଏଇଟା ମୁଁ ଡାଇଗ୍ରାମଟା କରୁଛି। ଏଇଟା ହେଲା ସି, ଏଇଟା ହେଲା ସି ପଏଣ୍ଟ, ଏଇଟା ହେଲା କେତେ ଆମର ଜି ପଏଣ୍ଟ, ଏଇଟା ହେଲା କେତେ ଓ ପଏଣ୍ଟ। ସି ପଏଣ୍ଟ ସ୍ଥାନାଙ୍କ ହେଲା ଜିରୋ ରୁଟ୍ ଥ୍ରୀ ଏ, ଓ ପଏଣ୍ଟ ସ୍ଥାନ ହେଲା ଜିରୋ ଜିରୋ। ତାହେଲେ ଜି ପଏଣ୍ଟ ସ୍ଥାନାଙ୍କ କେତେ? ସପୋଜ ଜି ପଏଣ୍ଟ ସ୍ଥାନାଙ୍କ ଜି ହେଲା ଏକ୍ସ ୱାଇ। ସପୋଜ ହେଲା ଏଇଟା ହେଲା ଟୁ, ଏଇଟା ହେଲା ୱାନ୍। ଆମେ ଫର୍ମୁଲା ଜାଣିଛନ୍ତି। ହେଲେ ଏକ୍ସ ଇକ୍ୱାଲ୍ କ'ଣ? ଏକ୍ସ ଇକ୍ୱାଲ୍ ହେବ ଏମ୍ ଏକ୍ସ ଟୁ। ଯଦି ଆମର ବିଭାଜନ ହେଉଥିବ, ସମାନ ମଝିରେ ନଥିବ, ସମାନ ମଝିରେ ଥିବ, x two plus x one by two, y two plus y one by two।
ଯଦି ଏଇ ଜି ପଏଣ୍ଟ ସମାନ ମଝିରେ ଥାନ୍ତା, ସମାନ ମଧ୍ୟମ ବା ସମାନ ସମଦ୍ୱିଖଣ୍ଡ କରିଥାନ୍ତା, ଏଇଠୁ ଯେତିକି ହେଇଥାନ୍ତା, ଏଇଠୁ ସେତିକି ହେଇଥାନ୍ତା। କିନ୍ତୁ ଏଇଟା କ'ଣ ଅଛି? ଏଇଟା ଅଲଗା ଅଲଗା ଅଛି, ସମାନ ନାହାନ୍ତି। ତେଣୁ ଫର୍ମୁଲା କ'ଣ ହେବ? X equal m x two plus n x one divide by x two plus x one. Y equal ମଧ୍ୟ ସେମିତି ହେବ। ଏଇଟା ଏକ୍ସ ବାହାର କରିବା, ୱାଇ ବାହାର କରିବା। ହେଲେ ଏଇଟା ହେଲା X point, Y point. X କେତେ, ଏମ୍ କେତେ? ଏଇଟା ହେଲା ଟୁ ହେଲା ଏମ୍, ଏନ୍ ହେଲା ୱାନ୍ ହେଲା ଏନ୍। ତ m into x two, m କେତେ? ଟୁ, ଏକ୍ସ ଟୁ ହେଲା ଏକ୍ସ ୱାନ୍ ୱାଇ ୱାନ୍, ହେଲା ଏକ୍ସ ଟୁ ୱାଇ ଟୁ। ତୁମେ କ'ଣ କରିବ? ଟୁ ନେଉଛ ମିନ୍ସ ତୁମେ ଆର୍ ଏକ୍ସ ଟୁ ଗଣିବ। ଟୁ ଇଣ୍ଟୁ କେତେ? ଜିରୋ। ଏଇଟା ହେଲା ଏକ୍ସ ଟୁ। ଏନ୍ କେତେ? One, one into x one କେତେ? ଏକ୍ସ ୱାନ୍ ହେଲା zero, divide by x two plus x one. X two plus x one କେତେ? ଏକ୍ସ ଟୁ ହେଲା two, Hari Hari, x two plus x one ଲେଖିଦେଇଛି। ହେବ ଏମ୍ ପ୍ଲସ୍ ଏନ୍। ଏମ୍ କେତେ? ଟୁ, ଏନ୍ ହେଲା ୱାନ୍, ଟୁ ପ୍ଲସ୍ ୱାନ୍ କେତେ? Two into zero zero, plus one into zero zero, two plus one କେତେ? Three, zero plus zero by three, ତ ଜିରୋ ହେବ। ହେଲା, ଏକ୍ସର ଆମର ସ୍ଥାନ କେତେ? ଜିରୋ ହେବ। ଏଇଟା ତୁମେ ଅଟୋମେଟିକ୍ ଜାଣିବା କଥା, କାରଣ ଜି ପଏଣ୍ଟ ୱାଇ ସ୍ଥାନ ୱାଇ କ'ଣ ଅଛି? ୱାଇ ଆକ୍ସିସ୍ ଉପରେ ଅଛି, ୱାଇ ରେଖା ଉପରେ ଅଛି। ତେଣୁକରି କେଉଁ ପଏଣ୍ଟଟା ଯଦି ଆମର ୱାଇ ଆକ୍ସିସ୍ ଉପରେ ଅଛି, ତାହେଲେ ସେ ପଏଣ୍ଟ ଏକ୍ସ ସ୍ଥାନ ଜିରୋ ହେବ ନା ନାଇଁ? ଏଇଟା ଜାଣିଛ। ହେଲା, ତୁମେ ଡାଇରେକ୍ଟ ତୁମେ ନ ଲେଖି ଡାଇରେକ୍ଟ ଲେଖିଥାନ୍ତ, ଜି ପଏଣ୍ଟଟା ୱାଇ ସ୍ଥାନାଙ୍କ ଉପରେ ଅଛି, ତେଣୁକରି ୱାଇ ଆକ୍ସିସ୍ ଉପରେ ଅଛି, ତେଣୁକରି ଏ ଜି ପଏଣ୍ଟ ଏକ୍ସ ସ୍ଥାନାଙ୍କ କ'ଣ ହେବ? ଜିରୋ ହେବ। ଖାଲି ଆମେ ୱାଇ ସ୍ଥାନ ବାହାର କରିଥାନ୍ତେ। ହଉ, ବାହାର କରିଦେଇଛୁ, କିଛି ପ୍ରୋବ୍ଲେମ୍ ନାହିଁ। ୱାଇ ସ୍ଥାନ କେତେ ହେବ? M y two n y one m plus n equal to m କେତେ? ଟୁ, ୱାଇ ଟୁ କେତେ? X one y one x two y two, y two କେତେ? ଜିରୋ, ପ୍ଲସ୍ ଏନ୍ କେତେ? ଏନ୍ ହେଲା ୱାନ୍, ୱାଇ ୱାନ୍ କେତେ? Root three by m plus n. M plus n କେତେ? ଏମ୍ ହେଲା ଟୁ, ଏନ୍ ହେଲା one, two plus one equal to two into zero କେତେ? ଜିରୋ, ଲେଖିବା ଦରକାର ନାହିଁ। ୱାନ୍ ଇଣ୍ଟୁ ରୁଟ୍ ଥ୍ରୀ କେତେ ହେବ? Root three a divide by two plus one କେତେ? ଥ୍ରୀ। ତ ୱାଇ କେତେ ଆସିଲା? Root three a by three. ହେଲେ ଜି ପଏଣ୍ଟ ସ୍ଥାନାଙ୍କ, ଏ ଜି ପଏଣ୍ଟ ସ୍ଥାନାଙ୍କ କେତେ ଆସିଲା? ଜି ପଏଣ୍ଟ ସ୍ଥାନାଙ୍କ ଆସିଲା, ଏକ୍ସ ଆସିଲା ଜିରୋ, ୱାଇ ଆସିଲା root three a by three. Clear? ଆଜି ଆମର କମ୍ପ୍ଲିଟଲି ଅନୁଶୀଳନୀ ସିକ୍ସର ବି ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଆପ୍ର ଗୋଟେ କ୍ଲାସ୍ ଆସିବ, ଯେଉଁଥିରେ କି ତୁମକୁ ଏଇଟା କେତେ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ସବୁ ଜାଗା ନମ୍ବର ଗୋଟିଏ ଭିଡ଼ିଓ ତୁମକୁ ମିଳିବ, ବୁଝିପାରିଲ? ତା କମ୍ପାଇଲ୍ ମିଳିବ। ତା ନେକ୍ସଟ କ୍ଲାସ୍ରେ ଆମର କ'ଣ ହେବ? ଅନୁଶୀଳନୀ ସିକ୍ସର ସି ପାଇଁ ଆମେ କନସେପ୍ଟ ପଢ଼ିବା, ଦେନ୍ ଆମେ ଅନୁଶୀଳନୀ ସିକ୍ସର ସି ଆରମ୍ଭ କରିବା। ଆଉ ଗୋଟେ 5-7 ଦିନ ଭିତରେ ଅନୁଶୀଳନୀ ସିକ୍ସ ସି ମଧ୍ୟ ସରିଯିବ, ଯାହାଦ୍ୱାରା କି ଆମର ସ୍ଥାନାଙ୍କ ଜ୍ୟାମିତି ସରିଯିବ। ଦେନ୍ ଆମେ ଆଉ ଗୋଟେ ନୂଆ ପାଠ ଆମେ ଆରମ୍ଭ କରିବା। ସେଥିପର୍ଯ୍ୟନ୍ତ ପଢ଼ାପଢ଼ି କର। ଯାହା ବି ଡାଉଟ୍ ହେଉଛି ତମେ ପଚାର। ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହୁଅ। ଟେଲିଗ୍ରାମ, ଇନଷ୍ଟା, ଫେସବୁକ୍ ସବୁ ଅଛି, ତୁମେ ଡାଉଟ୍ ପଚାରି ପାରିବ, କମେଣ୍ଟ ମଧ୍ୟ ପଚାରି ପାରିବ, ଜିମେଲ୍ ମଧ୍ୟ ଦିଆଯାଇଛି, ଜଷ୍ଟ ଏନି ୱେରେ ତୁମେ ପଚାରି ପାରିବ, ବୁଝିପାରିଲ? ଯାହାଦ୍ୱାରା ତୁମର ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।